ଆସୁଛି ବଡ଼ ବର୍ଷା, ବୁଡ଼ିଯିବ ଏହି ସବୁ ଜିଲ୍ଲା। ସକ୍ରିୟ ମୌସୁମୀକୁ ବଳ ଦେଉଛି ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଛୁଇଁ ସାରିଲାଣି ମୌସୁମୀ, ଏବେ ତାଣ୍ଡବ ରଚିବ। ଗତକାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଝମାଝମ ବର୍ଷା ପରିବେଶକୁ ପୁରା ଥଣ୍ଡା କରିଦେଇଛି। କାରଣ ଏବେ ଓଡ଼ିଶାରେ ପହଞ୍ଚି ଯାଇଛି ମୌସୁମୀ ବାୟୁ। ତେବେ ସକ୍ରିୟ ମୌସୁମୀକୁ ଅଧିକ ବଳ ଦେଉଛି ଲଘୁଚାପ। 48 ଘଣ୍ଟା ଭିତରେ ପ୍ରବଳ କାଚିପାରେ ବର୍ଷା। ଆଉ ଯଦି ପ୍ରବଳ ବର୍ଷା ହୁଏ, ତେବେ ଭାସି ଯାଇପାରେ ଅଧା ଓଡ଼ିଶା। ଆଜି ସକାଳୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଥିଲା। ଏପରିକି ଥଣ୍ଡା ପବନ ମଧ୍ୟ ବହୁଥିଲା। ଲାଗୁଛି ଜୁନ୍ ମାସର ନିଅଣ୍ଟିଆ ବର୍ଷାର ରେକର୍ଡ ଭାଙ୍ଗି ଶେଷ ସପ୍ତାହ ବେଳକୁ କାଚିବ ବର୍ଷା। ସେପଟେ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଛାଡ଼ି ଅନ୍ୟ 3 ଜିଲ୍ଲାକୁ ମାଡ଼ିଛି ମୌସୁମୀ। ତେବେ ଏଥର ରଜ ପର୍ଯ୍ୟନ୍ତ ଖରାର ପ୍ରକୋପ ବେଶ୍ ଥିଲା ଓଡ଼ିଶାରେ। ଗରମରେ ସିଝୁଥିଲେ ଓଡ଼ିଶାବାସୀ। ତେବେ ଚଳିତ ମାସ 2ରୁ 3 ଥର ବର୍ଷା ହୋଇଥିଲେ ମଧ୍ୟ ଗରମ ଅନୁଭୂତି ହେଉଛି। ବିଶେଷଜ୍ଞଙ୍କ ମତରେ ଆସନ୍ତା 26 ତାରିଖରେ ଘୂର୍ଣ୍ଣିବଳୟ ହୋଇ ଜୁନ୍ 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।